ବାଳୁ କୌଣସି ଦାମିକିଆ ଲୋକ ନୁହେଁ। ଇଏ ଛକରେ ମାଗଣା ଜ୍ଞାନ ବାଣ୍ଟେ ଆଉ ଗାଁ ଗାଁ ବୁଲି ସୁଧ ଆଦାୟ କରେ। କୋରୋନାର ପ୍ରଭାବରେ ସବୁ ବେପାର କାମଦାମ ସ୍ଥିର ନାହିଁ। ଲୋକେ ହନ୍ତସନ୍ତ ହେଲେଣି। ଟୀକା ନେବା ତ ଆରମ୍ଭ ହେଲାଣି, ଦେଖାଯାଉ ପରିସ୍ଥିତି କେବେ ବଦଳିବ। ତଥାପି ଆମକୁ ପୂର୍ବପରି ନିୟମ ଭିତରେ ଟିକେ କାଠେଇକି ରହିବାକୁ ପଡ଼ିବ। କିନ୍ତୁ ଆମର ଏ ବାଳୁ ଭାଇକୁ କିଛି ଫରକ ପଡ଼ୁନାହିଁ। ସକାଳୁ ଛକରେ ଆଉ ଏଘର ସେଘର ହୋଇ ଟିକେ ଗୁପ୍ତ ମନ୍ତ୍ରଣା ନ କଲେ ତାଙ୍କର ଭାତଟା ଜୀର୍ଣ୍ଣ ହୁଏନି। ଦେଖିବା ଆଜି ଏ ମହାଶୟ କ'ଣ ଖେଳ କରିବେ ନା ନିଜେ ନାମଟା ନେବେ।
ଏ ମଣ୍ଡପ ପାଖରେ କେହି ନାହାନ୍ତି, ଯାଏ ଯାଏ ଆଗ ବସିପଡ଼େ ମଣ୍ଡପରେ। ଓହ, କରୋନା 2 ବର୍ଷ ହେଲା ଲାଗି ରହିଲାଣି ଯେ କାହା କଥା ତ କହିପାରିବିନି। ମୋ ମନଟା ଭାରି କଷ୍ଟ, କଷ୍ଟ ତ ନୁହଁ, ପୁରା ଖାରା ଖାଟି ଦେଶୀ ମାଲ ହେଇଗଲାଣି ଆଉ। ଓ ଲବଙ୍ଗ, ମୈତ୍ରେ, ଭୀମା, ଆଉ କୁଆଡ଼େ ମାଡ଼ି ଯାଉଛ? ଆସ ଆସ ଆସ, ଆଉ ମଣ୍ଡପ ଟିକେ ଗରମ କରିଦେବା। ଆଉ ପ୍ଲାଷ୍ଟିକ ତାସଟା ଆଣିଛି, ଆଉ ପୁରା ଖାରା ଖାଣ୍ଟି ଦେଶୀ ମାଲ କରିଦେବା।
ନାଇଁରେ ପୁଅ, ସକାଳୁ ତତେ କ'ଣ ଆମେ କେବଳ ମିଳିଲୁ କିରେ? ତୋର ସିନା ବୋପା ପେନସନ ଆସୁଛି ବୋଲି ତୁ ଏ ଘର ପିଣ୍ଡାରୁ ସେ ଘର ପିଣ୍ଡା ହଉଛୁ। ଆମେ ଲକଡାଉନରେ କେମିତି ଚଳୁଛୁ ସେ କଥା ଠାକୁର ଜାଣନ୍ତି।
ବୁଝିଲ ଲବଙ୍ଗ, ତମକୁ ଭଲ କଥା କହିଲେ ତମକୁ କାରା ଖାଣ୍ଟି ଦେଶୀ ମାଲ ଭଳିଆ ଲାଗିବ। ମୁଁ କ'ଣ ସେ ବାପ ପେନସନ ପଇସାକୁ ନେଇ ଆସିଛି?
ଆଉ କ'ଣ ତମର ପାଣି ଜାହାଜ ଚାଲିଛି କି ଏମିତି ଜମା ଯୋଡ଼ାକ ହୋଇ ବୁଲୁଛ?
ବୁଝିଲ ଭୀମା, ମୁଁ କାହିଁକି ତମ ଦୁଆର ଆଉ ତାଙ୍କ ଦୁଆର ବୁଲୁଛି? ଭାରିଟା ମୋର ପଇସା ସୁଧକୁ ଲଗାଇଛି, ଆଣିବା ଦାୟିତ୍ୱଟା ହେଉଛି ପରା ମୋର। ନହେଲେ ଶକୁନ୍ତଳା ଦେବୀକି ତ ତମେ ଚିହ୍ନିଛ, ପୁରା ଖାରା ଖାଣ୍ଟି ଦେଶୀ ମାଲ କରିଦେବେ।
ବାଳୁ ଭାଇ, ତମେ ତ ସୁଧ ଗଣି ଟ୍ରେଜେରୀ ଫୁଲ କରୁଛ, ତା ସହ ଲୋକଙ୍କୁ ରୋଗ ବାଣ୍ଟୁଛ କାହିଁକି?
ମାନେ ମୁଁ ହେଉଛି ଗୋଟେ ହୃଷ୍ଟପୁଷ୍ଟ ଖାରା ଖାଣ୍ଟି ଦେଶୀ ମାଲ ଲୋକ, ମୁଁ ପୁଣି ଲୋକଙ୍କୁ ରୋଗ ବାଣ୍ଟିବି?
ହଁ, ନୁହେଁ ଆଉ କ'ଣ? ମୁହଁରେ ମାସ୍କ ନାହିଁ କି ଗାମୁଛା ନାହିଁ, ଖାଲି କର କର ହେଇ ଛେପ ଉଗାଳି ପକଉଛ। ଏଥିରେ କରୋନା ବ୍ୟାପିବ ନାହିଁ?
ଆରେ ଭାଇ, ସେ କହିବାର ଅର୍ଥ ତୁ ସୁଧ ପାଇଁ ଯା କି ଯାହା ପାଇଁ ଯା, ଦିନକୁ 10-15ଟା ଘର ବୁଲୁଥିବୁ ନା, କିଏ ଜାଣେ କିଏ ଭଲ ଲୋକ କିଏ ସଂକ୍ରମିତ। ଯଦି ଭୁଲରେ ସୁଧ ଗଣୁ ଗଣୁ କାହାଠାରୁ କରୋନା ଆସିଲା, ସେତେବେଳେ ତୋର ଖରଖାନ୍ତି ଆଉ ଦେଶୀ ମାଲ ପୁରା ଛାଡ଼ିଯିବ।
ତମେ କେହି ଭିଡ଼କୁ ନୁହଁ। କରୋନା କୋଉଠି ଆଉ ଆମ ଗାଁ କୋଉଠି? ମାସ୍କ ପିନ୍ଧିଲେ କ'ଣ କରୋନା ହେବ ନାହିଁ ନା କ'ଣ ମୈତ୍ରେ?
ହଁ ବାଳୁ ଭାଇ, ମୁଁ ବି ସେମିତି ଚିନ୍ତା କରିଥିଲି, କିନ୍ତୁ ଯେତେବେଳେ ଆମ ସମ୍ପର୍କୀୟ ସନ୍ଦେହରେ ଆସିଲେ, ସେହି ଦିନଠାରୁ ମୁଁ ବିଲ ଜଙ୍ଗଲ କୁଆଡ଼େ ବି ଗଲେ ମାସ୍କ ବ୍ୟବହାର କରୁଅଛି।
ଚାଲ ହୋ, ଏଠି ଏମିତି କେତୋଟି ପ୍ରାଣୀ ରହିଲେ ଲୋକ ସଚେତନତା ନୁହେଁ, ଏମିତି ଚୈନ୍ୟ କଥା କହି ବୁଲିବେ। ନିଜେ କିଳାଟା ନେଲେ ସେ ଆପେ ବୁଝିଯିବେନି। ଚାଲ ହୋ।
ହଁ, ଯାଅ ଯାଅ ଯାଅ। ମୁଁ କାହିଁକି ଗାଁରେ ମାସ୍କ ପିନ୍ଧି ବୁଲିବି? ହଁ, ପାନ ଖାଇବାକୁ କି ଜ୍ଞାନ ବାଣ୍ଟିବାକୁ ସୁବିଧା ହବନି। ଭାଉଜ, ଘରେ କିଏ ଅଛ କି? ମାସିକିଆଟା ଦବ ନା ଆର ମାସ କାଳାନ୍ତରକୁ ଗଡ଼େଇ ଦେବା। ଆରେ, ଘରୁ ତ କେହି ବାହାରୁ ନାହାନ୍ତି। ଆରେ, ଖରା ଖାନି ଦେଇଥିବ। ନାଇଁ ନାଇଁ ନାଇଁ, ଏଇଟା ଭୁଲ ହେଇଯିବ। ଏ ଘରେ କିଏ ଅଛ?
କାହିଁକି ଅର୍ଜନ କରୁଛ? ଛେପ ପକେଇ ପକେଇ ଦୁଆର ମୁହଁରେ ଗୋଟେ ମଣ୍ଡପ କରିଦେଲଣି।
ପଇସା ନବ ଆଉ ଦେଲା ବେଳକୁ ଖରା ଖାନ୍ତି ଦେଶୀ ମାଲ ଭଳିଆ କଥାବାର୍ତ୍ତା।
ହଁ, ସିଏ ତମ ଟଙ୍କା ଦେବା ପାଇଁ ଘରେ ଝଗଡ଼ା ହୋଇଗଲାଣି। ଘରେ ସମସ୍ତେ କହୁଛନ୍ତି ତମ ଟଙ୍କା ଦେବା ପାଇଁ କେହି ଯିବେନି।
କାହିଁକି କିରେ, ମୁଁ କ'ଣ କୁକୁର ମଳ ଚକଟି ଦେଇଛି ଛୁଆଁ ଲାଗିବ?
ନା ନା ନା, ସେ କଥା ନୁହେଁ। ତମେ ଏଠି ସେଠି ବୁଲୁଛ, ମାସ୍କ ପିନ୍ଧୁନ, ତମକୁ ଲୋକ କରୋନା ପରିବାହକ କହୁଛନ୍ତି। ଏଠି ସେଠି ଛେପ ପକଉଛ। ତମ ଟଙ୍କା।
ଆରେ, ସତରେ କ'ଣ ଏ ମାସ୍କ ଏତେ ଜରୁରୀ? କିଏ ଟଙ୍କା ଖର୍ଚ୍ଚ କରିବ? ଏଇ ଗାମୁଛାରେ ଚଳେଇଦେବା।